ସରଳ ବିଶ୍ୱାସୀ ଲୋକ ତା ଭଉଣୀର ଶବକୁ ନେଇକି ଆସି ଦେଖେଇଲା ଯେ ମୋ ଭଉଣୀ ମରିଯାଇଛି ବୋଲି, ଇଏ ଏତିକିରେ କଥା ସରିଯିବା ଉଚିତ ନୁହଁ କି ତାକୁ ତାର ପାଉଣା ଦେଇ ଦେଇ ବ୍ୟାଙ୍କରୁ ଇଏ କରିବା ଉଚିତ ନୁହଁ। ଇଏ ଯେ ସରିଯିବ ଏଥିରେ ଆମେ କରିବା ଉଚିତ ନୁହଁ। ଇଏ କାହିଁକି ଘଟିଛି, ଆଜି ମଧ୍ୟ କାହିଁକି ଲକ୍ଷ ଲକ୍ଷ ଲୋକ ଏପରି ଶୋଷଣର ଶିକାର ହେଉଛନ୍ତି, ତା ଉପରେ ସରକାର ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ। ପୂର୍ବତନ ସରକାର ଚେତି ନଥିଲେ କି ବର୍ତ୍ତମାନ ବି ସରକାର ଚେତି ନାହାନ୍ତି। ଇଏ ସରଳ ଜନଜାତି ଲୋକଙ୍କୁ ଶୋଷଣ କରାଯାଉଛି, ଇଏ ତାର ଦୁଇଟା ସଦ୍ୟ ନମୁନା। ଦାନା ମାଝୀ କୁହନ୍ତୁ କି ଗତକାଲିର ଯେଉଁ ପରଦିନର ଯେଉଁ ଘଟଣା ଘଟିଲା, ଇଏ ହେଉଛି ତାର ସଦ୍ୟ ନମୁନା ଯେ ଏହିପରି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଶୋଷଣର ସମ୍ମୁଖୀନ ହେଉଛନ୍ତି ଏବଂ ସରଳ ଲୋକ ଅଛନ୍ତି, ତାଙ୍କ ଆୱାଜ କେହି ଉଠାଉନାହାନ୍ତି ଏବଂ ସେମାନେ ଯାହାକୁ ନେତା କରି ପଠାଇଛନ୍ତି, ସେମାନେ ଭୁବନେଶ୍ୱରରେ ବସି ଅୟସ କରୁଛନ୍ତି। ୟା ଉପରେ ଏକ ବିରାଟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। କେବଳ ଗୋଟିଏ ଲୋକ ବ୍ୟାଙ୍କକୁ ଦୌଡ଼ିଲା ଏବଂ ସରଳ ବିଶ୍ୱାସୀ ଲୋକ ତା ଭଉଣୀର ଶବକୁ ନେଇକି ଆସି ଦେଖେଇଲା ଯେ ମୋ ଭଉଣୀ ମରିଯାଇଛି ବୋଲି, ଇଏ ଏତିକିରେ କଥା ସରିଯିବା ଉଚିତ ନୁହଁ କି ତାକୁ ତାର ପାଉଣା ଦେଇ ଦେଇ ବ୍ୟାଙ୍କରୁ ଇଏ କରିବା ଉଚିତ ନୁହଁ। ଇଏ ଯେ ସରିଯିବ ଏଥିରେ ଆମେ କରିବା ଉଚିତ ନୁହଁ। ଇଏ କାହିଁକି ଘଟିଛି, ଆଜି ମଧ୍ୟ କାହିଁକି ଲକ୍ଷ ଲକ୍ଷ ଲୋକ ଏପରି ଶୋଷଣର ଶିକାର ହେଉଛନ୍ତି, ତା ଉପରେ ସରକାର ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ, ଯେଉଁ ପଦକ୍ଷେପରେ ଆଗାମୀ ଦିନରେ ଏପରି ଘଟଣା ଯେମିତି ଘଟିବ ନାହିଁ।
ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଜନଶୁଣାଣି ଆମେ କରୁଛୁ, ଲୋକଙ୍କ କଥା ଗ୍ରିଭାନ୍ସ ଶୁଣୁଛୁ, କିନ୍ତୁ ଜିଲ୍ଲାପାଳ କାଲି ମହିଳାମାନଙ୍କୁ ପୁରା ମିସବିହେଭ୍ କରିଛନ୍ତି ଜଗତସିଂହପୁର।
କହିଦେଲି ଯେ ଗୋଟିଏ ଦୁଇଟି ଉଦାହରଣ ଯେ ଇଏ ଯେଉଁ ବନ୍ଦ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଯିବ ନାହିଁ ନୁହଁ। ଆପଣ ଜଗତସିଂହପୁର କଥା କୁହନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନାରୀଙ୍କୁ ସମ୍ମାନ ପାଇଁ ପାର୍ଲାମେଣ୍ଟରେ ନାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ସାରା ଭାରତବର୍ଷରେ ପଦଯାତ୍ରା କରୁଛନ୍ତି ବର୍ତ୍ତମାନ, ସେ ସମୟରେ ସେଇ ସରକାର ଜଣେ ଜିଲ୍ଲାପାଳ ନାରୀକୁ ଯେଉଁପରି ଭାବରେ ଗ୍ରିଭାନ୍ସ ସେଲ୍ରେ ଦୁର୍ବ୍ୟବହାର କରିଛନ୍ତି, ତା କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ସରକାରଙ୍କ ମେଣ୍ଟାଲିଟି ଏବଂ ତାଙ୍କ ଅଫିସରଙ୍କ ମେଣ୍ଟାଲିଟି। ଯଦି ସରକାର ସେତିକି ଦକ୍ଷତା ସହିତ କାମ କରିଥାନ୍ତେ, ତାହେଲେ ଏପରି ଘଟଣା କୌଣସି ସରକାରୀ ଅଫିସର କେବେ ସାହସ କରିବନି କରିବା ପାଇଁ। ତେଣୁ ମୁଁ ଚାହିଁବି, ଆମେ ଅନୁରୋଧ କରିବୁ ସରକାରଙ୍କୁ ଯେ ସରକାର ଫୁଲା ଫାଙ୍କିଆ ନୀତି ଛାଡ଼ନ୍ତୁ ଏବଂ 2 ବର୍ଷ ହେଇଗଲାଣି ସରକାରକୁ ଆସିବାକୁ, ଆଜି ମଧ୍ୟ ଗୋଟେ ଗଭର୍ଣ୍ଣାନ୍ସ ଚାଲିଛି, ସରକାର ଚାଲିଛି ବୋଲି ଲୋକ ଅନୁଭବ କରୁନାହାନ୍ତି। ତା ଉପରେ ଗୁରୁତ୍ୱ ଦେଇକି ଏ ଘଟଣା ସବୁ ଯଦି ପୁନରାବୃତ୍ତି ନ ହୁଏ, ତା ଉପରେ ସରକାର ଆସ୍ୟୋର୍ଡ଼ କରନ୍ତୁ ଓଡ଼ିଶାବାସୀଙ୍କୁ ଯେ ନାଇଁ, ଯାହା ଘଟିଯାଇଛି ଆଉ ଏପରି ଘଟଣା ଘଟିବ ନାହିଁ।